ଧନ୍ୟ ତୁମେ ମହାପ୍ରଭୁ। ହେ ମହାପ୍ରଭୁ, ଏ ସଂସାର ମଧ୍ୟରେ ହରି ନାମ ପ୍ରଚାର କରି ଏ ମାନବ ସଂସାରକୁ ଆଣିଛନ୍ତି ଶତପଥ ମାର୍ଗ ଉପରେ। ସେହିପରି ପ୍ରଭୁ, ଆଜି ଦେବର୍ଷି ନାରଦ ଗାଇବା ତୁମର ଝୁଲ ରେ ନିତାଇ ଝୁଲ। ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଗୋରା ଚାନ୍ଦ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲେ ନିତାଇ ଝୁଲ। ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ନାରାୟଣ ନାରାୟଣ। ଏ ମାନବ ସମାଜ, ତୁମକୁ ପୂର୍ବରୁ କହିଥିଲି, ଯେଉଁଦିନ ଆମେ ଜନ୍ମ ନେଇଛେ ସେଇଦିନ ହିଁ ମରଣ ହୋଇଥାଏ। ଆସିଛେ ସଂସାରକୁ ସତ, ଦିନେ ବି ଯିବା। ଦିନେ ଜନ୍ମ ହେଲେ ଦିନେ ବି ମରଣ ସୁନିଶ୍ଚିତ। କିନ୍ତୁ ଶରୀର ଭିତରେ ଗର୍ବ ଲୋଭ ଅହଙ୍କାର ରଖ ନାହିଁ ରେ ମନ। ଏ ବଡ଼େଇ ଦିନେ ଭାଙ୍ଗି ଯିବାର ମନ। କାରଣ ଏ ସଂସାରଟା ହେଉଛି ପରା ଗୋଟାଏ ରଙ୍ଗମଞ୍ଚ। ନାରାୟଣ ନାରାୟଣ। ଏଠାକୁ ସମସ୍ତେ ଆସିଛେ ଆମେ ନିଜକୁ ଅଭିନୟ କରିବାକୁ। ଏ ରଙ୍ଗମଞ୍ଚରେ ସମସ୍ତେ ନିଜ ନିଜର ଅଭିନୟ କରୁଛି, କିନ୍ତୁ ଏ କଳାକାର ଜାଣିନାହାନ୍ତି ତାହାର ପ୍ରବେଶ କେତେବେଳେ, ପ୍ରସ୍ଥାନ କେତେବେଳେ। ତେଣୁ ମନ, ଯେହେତୁ ସଂସାରକୁ ଆସିଛେ, ଦିନେ ବି ଯିବା। ଏ ସଂସାର ରହିଛେ ସତ, ଧନ ଦୌଲତ ବିଭିନ୍ନ ପ୍ରକାର ଉତ୍ପାଦନ ଅର୍ଜନ କରିବା, କିନ୍ତୁ ମନ ଗଲାବେଳେ କିଛି ନେଇକି ଯିବାନି। ମାତ୍ର ଆମରି ସାଥିରେ ସାକ୍ଷୀ ଥବ ଛଖଣ୍ଡ ବାଉଁଶ। ଯେ ଛଖଣ୍ଡ ବାଉଁଶ ଗଲାବେଳେ ଆମ ସାଥିରେ ସବାରି ହୋଇକି ଯିବ। ସେହିପରି ଏ ସଂସାରରୁ ତରିଯିବାକୁ ହେଲେ ତୁଣ୍ଡରେ ଥରେ ଲୋଡ଼ା ହବ। ସମସ୍ତେ ଦୁଇ ହାତ ଟେକିଦେବା, ତୁଣ୍ଡରେ ଗାୟନ କରିବା,